ରାଷ୍ଟ୍ର ସେ ଅବସ୍ଥା। ଆରେ ବଡ଼ ସୁଖରୁ କଲା ବଦାନ୍ତ ଆସୁଛି। ଏ କେହି ବଞ୍ଚିବନି ରେ। ମୋତେ ଛଟପଟ ହେଇ ମରିବ। ଏ ଶଙ୍କର, ପଳେଇ ଆସ ରେ, ପଳେଇ ଆସ। ଆରେ ସେଠି ତମ ପ୍ରତି ବିପଦ ଅଛି ରେ, ପଳେଇ ଆସ ରେ।
ଅଣ୍ଡା ସାହେବ, ନମସ୍କାର।
ସାହେବ, ନମସ୍କାର।
ହେ ଶଙ୍କର ବିହାରୀ, ସମୁଦ୍ର ଭିତରେ ସାତ ତାଲା ପାଣି। ପ୍ରଥମ ଅବତାର ଦେଖାଲ ମହାରାଣୀ ସାବିତ୍ରୀ। ଏ ଦୁଇ ଅଜାଣତେ ସତୀ ସାବିତ୍ରୀ ଗୋଟେ ଅସତୀ। ମୁଁ ଯେମିତି ହଉ ମହାରାଣୀକୁ ଅସତୀ ବେଶରେ ସଜେଇ ରାଜ୍ୟରୁ ସବୁଦିନ ପାଇଁ ବହିଷ୍କାର କରିବି, ବହିଷ୍କାର। ମୁଁ ବହିଷ୍କାର କଲା ପରେ ଏ ଶଙ୍କର, ମୁଁ ଏ ରାଜ୍ୟର ରାଜା ହେଇଯିବି, ରାଜା।
ସାହେବ। ନାଗିନା ଧରା ନାଗିନା। କନ୍ୟାକୁମାରୀ ଠାରୁ ଦେଶ ରାଷ୍ଟ୍ର ସବୁ ଆମର ହେଇଯିବ। ସମସ୍ତଙ୍କୁ ଟଙ୍କା ପାଗଳ କରିଛି, ଟଙ୍କା। କାଲି
ଶଙ୍କର, ସେହି ଟଙ୍କା ହେଲେ ଭାଇ ଆମେ ସାହେବ।
ଏ ଲାଲ କିଲାରେ ତିରଙ୍ଗା ଲହରାଇବ। କାଲି
ସମସ୍ତେ ରାଜ୍ୟବାସୀ କହିବେ, ଆମେ ସାହେବ।
ତୁଝେ ସଲାମ, ତୁଝେ।
ଏ ତୁମ ଡାଇଲଗଟା ମତେ ଭଲ ଲାଗିଲା।
ସାହେବ। ପାଗଳ ପାଗଳ।
ଶଙ୍କର ଭାଇ।
କାଲି।
ବାହାଦୁର କାମ କରୁଥିଲୁ ଭାଇ, 10,000, 20,000।
ଏ କାଲି, ମାଫ କରବା।
ନହେଲେ କାମ
ଛାଡ଼ିଦେବା।
ଶଙ୍କର।
କାଲି।
ଆମକୁ ମାଲ ଦରକାର ଭାଇ।
ସାହେବକୁ କାମ ଦରକାର।
ହଁ, ବୁଝିଲୁ ଶଙ୍କର, ମୁଁ ଯେମିତି କହି ଭାଇ, ତୁ ସେମିତି ମାନିବୁ।
ଠିକ ଅଛି କାଲି।
ନା ଭାଇ, ମୁଁ କେମିତି ମାଲଟା ବାହାର କରୁଛି।
ଠିକ ଅଛି କାଲି, ଚାଲ ଯିବା।
ଓ ଭାଇ, ଛାଡ଼ିବୁନି।
ହଁ।
ଚାଲ।
ଚାଲ।
ମୁଁ ତୁମର ହାତରେ ରାକ୍ଷୀ ବାନ୍ଧିବି, ଏଠି ବସ ଭାଇ। ଯଦି ଦେବୁ ସେ ତ କଟି କଟି କଟି।
ଆରେ, ଆଜି ସିନା ତୋ ଭାଇକୁ ତୁ କାମ ଦେଇପାରୁନି, ହେଲେ ତୁ ଦେଖିବୁ, ତୁ ଯେତେବେଳେ କନ୍ୟା ବେଶ ସାଜି ତୋ ଶାଶୁ ଘରକୁ ଯିବୁ, ସେତେବେଳେ ତୋର ଏଇ ସାନ ଭାଇ ବିଶ୍ୱଜିତ ତୋ ଶାଶୁ ଘରେ ନେଇକି ଛାଡି ଆସିବ। ନା କଣ ରେ ବିଶ୍ୱଜିତ? ଶୁଣ, ତୋ ଭଉଣୀ କେମିତି କନ୍ୟା ବେଶ ସାଜିବ, ତାକୁ ଟିକେ ବୁଝେଇ ଦେଲୁ, ବୁଝେଇ ଦେ।
ରାଣୀ ମୁଁ ସାଜିଛି ନୂଆ କନିଆ, ମଥାରେ ତାହାର ଓଢ଼ଣୀ ନୂଆ, ଭାଦୁଅ ପାଣିରେ ଝିଅ ଗାଧୋଇ ଦେଖି ବସି ଆଜି, ଦେଖି ବସି ଆଜି।
ଦୁନିଆ ମୁଁ ସାଜିଛି ନୂଆ କନ୍ୟା।